ଡିଜିଏମ୍ଓ ସ୍ତରୀୟ ବୈଠକ। ଦିନ 12ଟାରେ ହଟଲାଇନରେ କଥା ହେବେ ଭାରତ ପାକ୍ ଡିଜିଏମ୍ଓ। ଆଲୋଚନାରେ ଭାଗ ନେବେନି କୌଣସି ତୃତୀୟ ଦେଶ। ଅପରାହ୍ନ 2:30ରେ ତିନି ସେନାର ସାମ୍ବାଦିକ ସମ୍ମିଳନୀ। ଯୁଦ୍ଧ ସ୍ଥିତି ପରେ ଫୋକସରେ ପୁରା ଶ୍ରୀମନ୍ଦିର। ପୁରୀରେ ପୋଲିସ ଡିଜି ୱାଇବି ଖୁରାନିଆ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ। ରଥଯାତ୍ରା ସୁରକ୍ଷା ନେଇ ବୈଠକରେ ଆଲୋଚନା। ରାଜ୍ୟରେ ବିଜେପି ସରକାରକୁ ମାସେ ପରେ ପୂରିବ ବର୍ଷେ। ନୂଆ ସରକାରଙ୍କ ଉପଲବ୍ଧିକୁ ନେଇ କାଉଣ୍ଟଡାଉନ। ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି କେତେ ହୋଇଛି ପୂରଣ ଆଉ କେତେ ରହିଗଲା ବାକି, ଚାଲିଛି ହିସାବ କିତାବ। ଆଜିଠୁ ଭୁବନେଶ୍ୱର ନୂଆ ଷ୍ଟେସନରୁ ଗଡ଼ିଲା ଟ୍ରେନ୍। ନୂଆ କରି ତିନିଟି ଏକ୍ସପ୍ରେସ୍ ଆରମ୍ଭ। ଗଡ଼ିଲା ଭୁବନେଶ୍ୱର ବିଶାଖାପାଟଣା ଇଣ୍ଟରସିଟି ଏକ୍ସପ୍ରେସ୍, ଭୁବନେଶ୍ୱର ସିକନ୍ଦରାବାଦ ବିଶାଖା ଏକ୍ସପ୍ରେସ୍ ଏବଂ ଭୁବନେଶ୍ୱର ମୁମ୍ବାଇ କୋଣାର୍କ ଏକ୍ସପ୍ରେସ୍। ବେଆଇନ ଭାବେ ପାଉଁଶ ଗଦାଉଥିବା 23 ହାଇୱା ଜବତ। ସମ୍ବଲପୁର ଠେଲକୋଲୋଇ ପାଉଁଶ ବୋଝେଇ ଟ୍ରକ୍ ଜବତ କରିଛି ପୋଲିସ। କୋଇଲା ପାୱାର ପ୍ଲାଣ୍ଟରୁ ନିର୍ଗତ ପାଉଁଶକୁ ମନା। ଏବେ ତାତିରୁ ନାହିଁ ନିସ୍ତାର, ଅସହ୍ୟ ହେଉଛି ଝାଞ୍ଜି। ସକାଳ 8:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ 35 ଡିଗ୍ରୀ ତାପମାତ୍ରା ରେକର୍ଡ। ଆସନ୍ତା 3 ଦିନ 2ରୁ 3 ଡିଗ୍ରୀ ବଢ଼ିବ ପାରଦ। ଅଧିକାଂଶ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି। ଏବଂ ଜଙ୍ଗଲରୁ ମିଳିଲା କଲରା ପତରିଆ ବାଘର ମୃତଦେହ। ନବରଙ୍ଗପୁର ରାଇଘର ସୀମାନ୍ତ ଭରୁଆମୁଡା ଗାଁରେ ବାଘ ମୃତ୍ୟୁ। ଘଟଣାସ୍ଥଳରେ ବନ ବିଭାଗର ଛାନଭିନ। ଏକାଧିକ ବାଘ ମରିଥିବା ସନ୍ଦେହ। ସେ ବଡ଼ଖବର ଆରମ୍ଭ କରିବା ବୁଲେଟିନ। ଟେଷ୍ଟ କ୍ରିକେଟକୁ ବିରାଟ କୋହଲିଙ୍କର ଅଲବିଦା। ରେଡ୍ ବଲ୍ କ୍ରିକେଟକୁ ବାଏ ବାଏ କରିଛନ୍ତି ବିରାଟ କୋହଲି। ଭାରତୀୟ କ୍ରିକେଟକୁ ଭଲ ପାଉଥିବା, ବିରାଟ କୋହଲିଙ୍କୁ ଭଲ ପାଉଥିବା କ୍ରିକେଟ ପ୍ରେମୀଙ୍କ ପାଇଁ ଏ ଖବର ନିରାଶ କରିପାରେ। ଏବଂ ଟେଷ୍ଟ କ୍ରିକେଟରୁ ବିରାଟ କୋହଲିଙ୍କର ଅବସର। 2011 ଜୁନ ମାସରେ ୱେଷ୍ଟଇଣ୍ଡିଜ ବିପକ୍ଷରେ ଟେଷ୍ଟ କ୍ରିକେଟରେ ଡେବ୍ୟୁ କରିଥିଲେ ବିରାଟ ଏବଂ ଅନେକ ରେକର୍ଡ ଟେଷ୍ଟ କ୍ରିକେଟରେ ରହିଛି ବିରାଟ କୋହଲିଙ୍କର। କିନ୍ତୁ ବିଗତ କିଛିଟା ମ୍ୟାଚ୍ ଟେଷ୍ଟ କ୍ରିକେଟରେ ଏତେ ଭଲ ପ୍ରଦର୍ଶନ ରହିନଥିଲା। ବିଶେଷ କରି ବର୍ଡର ଗାଭାସ୍କର ଟ୍ରଫିରେ ଯେଉଁଭଳି ପ୍ରଦର୍ଶନ ରହିଥିଲା, ତାକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଥିଲା। ଆଉ ଶେଷରେ ଇଏ ବଡ଼ ନିଷ୍ପତ୍ତି ନେଉଛନ୍ତି ବିରାଟ କୋହଲି ଏବଂ ଏ ରେକର୍ଡ ଉପରେ ମଧ୍ୟ ନଜର ପକାଇବାର ଆବଶ୍ୟକତା ରହୁଛି। 123ଟି ମ୍ୟାଚ୍ ଖେଳି 9230 ରନ୍, ଅନେକ ରେକର୍ଡର ଅଧିକାରୀ ହୋଇସାରିଛନ୍ତି ବିରାଟ। କିନ୍ତୁ ଏଇ ଯୋଉ ରୋକ ଯୋଡ଼ିକୁ ନେଇକି ଚର୍ଚ୍ଚା କରାଯାଉଥିଲା, ଆଉ ଟି20 ଆଉ ଟେଷ୍ଟ କ୍ରିକେଟରେ ରୋକ ଯୋଡ଼ି ଆଉ ଦେଖିବାକୁ ମିଳିବେନି। ରୋହିତ ଶର୍ମା ଏବଂ ବିରାଟ କୋହଲି ଦୁଇ ଷ୍ଟାର ଟିମ୍ ଇଣ୍ଡିଆର ଅବସର ଘୋଷଣା କରିସାରିଛନ୍ତି ଉଭୟ ଟି20 କ୍ରିକେଟରୁ ଏବଂ ଟେଷ୍ଟ କ୍ରିକେଟରୁ। ଏବଂ ଆଜି ସମସ୍ତଙ୍କୁ ଝଟକା ଦେଇଛନ୍ତି ବିରାଟ। ଏ ସମସ୍ତଙ୍କ ପାଇଁ ଝଟକା ଦେଲା ଭଳି ଖବର, କାରଣ ଟେଷ୍ଟ କ୍ରିକେଟରେ ବିରାଟଙ୍କ ବ୍ୟାଟ୍ ଆହୁରି ଚାଲିବ ବୋଲି ସମସ୍ତଙ୍କର ଆଶା ମଧ୍ୟ ରହିଥିଲା। କାରଣ ବର୍ତ୍ତମାନ ସମୟରେ ଆଇପିଏଲରେ ଯେଉଁଭଳି ପ୍ରଦର୍ଶନ ବିରାଟ କରୁଛନ୍ତି, ଆଗାମୀ ଦିନରେ ମଧ୍ୟ ଟେଷ୍ଟ କ୍ରିକେଟରେ ତାଙ୍କର ଜଲବା ଦେଖିବ ମିଳିବ ବୋଲି ସମସ୍ତେ ଆଶା ରଖିଥିଲେ। କିନ୍ତୁ ଏ ସମସ୍ତଙ୍କୁ ଝଟକା ଦେଇଛନ୍ତି ବିରାଟ କୋହଲି। ଟେଷ୍ଟ କ୍ରିକେଟକୁ ବାଏ ବାଏ ଘୋଷଣା କରିଛନ୍ତି, କିନ୍ତୁ ଆଗକୁ ଓଡିଆଇ କ୍ରିକେଟ ବା ଦିନିକିଆ କ୍ରିକେଟ ଏବଂ ଆଇପିଏଲରେ ନିଜର କ୍ରେଜ ଦେଖେଇବେ କୋହଲି। ଅମ୍ବିକା ମହାପାତ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ କ୍ରମାଗତ ଭାବେ ଯୋଡ଼ି ହେଇକି ଅଛନ୍ତି। ଅମ୍ବିକା ସାର୍, ଆମେ